କାଶ୍ମୀରର ପହଲଗାମରେ ଯାହା ହେଲା, ତାହା ସାରା ଭାରତର କଲିଜାକୁ ଥରାଇଦେଲା। ଆତଙ୍କବାଦୀ ଆକ୍ରମଣରେ ନୌସେନା ଅଧିକାରୀ ବିନୟ ନରୱାଲଙ୍କ ଜୀବନ ଚାଲିଗଲା। ତେବେ ଦୁଃଖର କଥା ହେଉଛି, 8 ଦିନ ତଳେ ହିଁ ତାଙ୍କର ବିବାହ ହୋଇଥିଲା। ହନିମୁନରେ କାଶ୍ମୀର ଆସିଥିବା ବିନୟଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହ ପାଖରେ ପଥର ହୋଇ ବସି ରହିଥିଲେ ନବବିବାହିତା ପତ୍ନୀ। ସେହି ସମୟର ସେ ଫଟୋଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଲା। ସାରା ଦେଶର ଲୋକଙ୍କ ଆତ୍ମାକୁ କନ୍ଦାଇଦେଲା। ଏହା ପରେ ପରେ ବିନୟ ଏବଂ ତାଙ୍କ ପତ୍ନୀଙ୍କ ବିଭିନ୍ନ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଲା। ତେବେ ଏହି ଦୁଃଖର ମୁହୂର୍ତ୍ତ ଭିତରେ ସୋସିଆଲ ମିଡ଼ିଆରେ ଆଉ ଗୋଟିଏ ନକଲି ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ବିନୟ ଏବଂ ତାଙ୍କ ପତ୍ନୀ ହିମାଂଶୀଙ୍କ ଭିଡ଼ିଓ ବୋଲି କୁହାଯାଉଛି। ଭିଡ଼ିଓଟି ଏତେ ମାତ୍ରାରେ ସେୟାର ହେଉଥିବା ଦେଖି ଉକ୍ତ ଭିଡ଼ିଓରେ ଥିବା ଦମ୍ପତି ନିଜେ ସାମ୍ନାକୁ ଆସି ସବୁ ସତ କହିଛନ୍ତି। ଆଉ କହିଛନ୍ତି ଯେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ନକଲି। ଏହି 19 ସେକେଣ୍ଡର ଭିଡ଼ିଓକୁ ଆକ୍ରମଣ ପୂର୍ବରୁ ନୌସେନା ଅଧିକାରୀ ଏବଂ ତାଙ୍କ ପତ୍ନୀଙ୍କ ଭିଡ଼ିଓ ବୋଲି ସେୟାର କରାଯାଉଛି। ଦୟାକରି ଏହି ଭିଡ଼ିଓକୁ ସେୟାର କରିବା ବନ୍ଦ କରନ୍ତୁ, କାରଣ ଆମେ ଏବେ ବି ଜୀବିତ ଅଛୁ। ଆପଣ ବଞ୍ଚିଥିବା ଦମ୍ପତିକୁ RIP ଲେଖି ସେୟାର କରୁଛନ୍ତି। ଏହାଦ୍ୱାରା ଆମ ପରିବାରକୁ କଷ୍ଟ ହେଉଛି। ଆପଣମାନେ ଆମକୁ ବଞ୍ଚି ଥାଉ ଥାଉ ମାରି ଦେଉଛନ୍ତି।